ନମସ୍କାର। ପୁରାଣରେ ଶିବଲିଙ୍ଗକୁ ପ୍ରକାଶଲିଙ୍ଗ, ଅଗ୍ନିଲିଙ୍ଗ, ଉର୍ଜାଲିଙ୍ଗ, ବ୍ରହ୍ମାଣ୍ଡୀୟ ଲିଙ୍ଗ ବୋଲି ବର୍ଣ୍ଣନା କରାଯାଇଛି। ସ୍କନ୍ଦ ପୁରାଣରେ ଆକାଶକୁ ଲିଙ୍ଗ ଓ ପୃଥିବୀକୁ ଆଧାର କୁହାଯାଇଛି। ସମସ୍ତ ଜାଗତିକ ବସ୍ତୁ ଅନନ୍ତ ଶୂନ୍ୟରୁ ଜନ୍ମ ହୋଇଥାଏ ଏବଂ ସେଥିରେ ଲୟ ହେବା କାରଣରୁ ଏହାକୁ ଲିଙ୍ଗ କୁହାଗଲା। ଦେବଦେବ ମହାଦେବ ଜ୍ଞାନ, ଯୋଗ, ବୈରାଗ୍ୟ, ଭକ୍ତିର ଭଣ୍ଡାର ହିଁ ନୁହନ୍ତି, ବରଂ ଆଗମ, ମନ୍ତ୍ର, ତନ୍ତ୍ର, ଯନ୍ତ୍ର, ନୃତ୍ୟ, ବାଦ୍ୟ, ସଙ୍ଗୀତ, ବ୍ୟାକରଣ ଆଦି ସମସ୍ତ କଳା ଓ ବିଦ୍ୟାମାନଙ୍କର ଆଚାର୍ଯ୍ୟ ମଧ୍ୟ ଅଟନ୍ତି। ତାଙ୍କର ବାସ୍ତବିକ ସ୍ୱରୂପ ଅତ୍ୟନ୍ତ ସୌମ୍ୟ ଓ ଶାନ୍ତିଦାୟକ ଅଟେ। କର୍ପୂର ଗୌରମ କରୁଣାବତାରମ। ଶାସ୍ତ୍ରରେ ଯେଉଁଠି ବି ଈଶ୍ୱର ଅଥବା ଈଶ ଶବ୍ଦ ବ୍ୟବହୃତ ହୋଇଥାଏ, ତାହାର ଅର୍ଥ ହେଉଛି ଶଙ୍କର ବୋଲି ବୁଝାଯାଇଥାଏ। ରୁଦ୍ର ହୃଦୟ ଉପନିଷଦରେ ଉଲ୍ଲେଖିତ ଅଛି ଯେ ବିଷ୍ଣୁ କାର୍ଯ୍ୟ, ବ୍ରହ୍ମା କ୍ରିୟା ଓ ମହେଶ୍ୱର କାରଣ ଅଟନ୍ତି। କିନ୍ତୁ ବାସ୍ତବରେ ଏହି ତିନିଏ ଏକ ଓ ଅଦ୍ୱିତୀୟ ଅଟନ୍ତି ଏବଂ ତାଙ୍କର ପ୍ରକାଶ ସ୍ୱରୂପ ଲିଙ୍ଗ ହିଁ ଅଟେ। ଆଦି ଶଙ୍କରାଚାର୍ଯ୍ୟଙ୍କର ମତ ଅନୁସାରେ ଈଶ୍ୱରଙ୍କର ଦୁଇଟି ସ୍ୱରୂପ, ସଗୁଣ ଓ ନିର୍ଗୁଣ। ନିର୍ଗୁଣ ହେଉଛନ୍ତି ମାନବିକ ଚେତନାର ଉର୍ଦ୍ଧ୍ୱରେ, ସଗୁଣ ହେଉଛନ୍ତି ଅନୁଭବଯୋଗ୍ୟ, ଅର୍ଥାତ୍ ଭିନ୍ନ ଭିନ୍ନ ନାମ ଓ ରୂପରେ ଚେତନା ଦ୍ୱାରା ଉପଲବ୍ଧ। ସଗୁଣ ଓ ନିର୍ଗୁଣ ସ୍ୱରୂପ ବାଦ ଆଉ ଏକ ସ୍ୱରୂପ ମଧ୍ୟ ରହିଅଛି। ହସ୍ତପଦ ନଥିବାରୁ ସଗୁଣ ହୋଇପାରନ୍ତି ନାହିଁ, କିନ୍ତୁ ଏକ ରୂପ ଧାରଣ କରିଥିବାରୁ ନିର୍ଗୁଣ ମଧ୍ୟ ନୁହନ୍ତି। ସେହି ରୂପ ଅରୂପ ହିଁ ଲିଙ୍ଗ। ଏହା କେବଳ ଜ୍ଞାନଚକ୍ଷୁ ଦ୍ୱାରା ଅନୁଭୂତ ହୁଏ। ଆମ ପୂର୍ବପୁରୁଷ କହିଛନ୍ତି ଜ୍ଞାନମିଚ୍ଛନ୍ ମହେଶ୍ୱରାତ୍, ଅର୍ଥାତ୍ ନିର୍ଗୁଣ ବସ୍ତୁ ସତ୍ୟ ଅଟେ। ସେଥିରୁ ବିଭିନ୍ନତାପୂର୍ଣ୍ଣ ଜାଗତିକ ବସ୍ତୁର ସୃଷ୍ଟି ହୋଇଥାଏ, ସ୍ଥିତ ହୋଇଥାଏ ଏବଂ ସଂହାର ମଧ୍ୟ ହୋଇଥାଏ। ଏହି ଜ୍ଞାନ କେବଳ ମହେଶ୍ୱରଙ୍କ କୃପାରୁ ହିଁ ଆମକୁ ମିଳିପାରିଥାଏ। ଏହା ହିଁ ହେଉଛି ଲିଙ୍ଗର ବିଶ୍ଳେଷଣ ଏବଂ ମହାନ ଈଶ୍ୱର ମହେଶ୍ୱରଙ୍କର ଅନୁଭବ ବୋଧ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।